ସେଇଭଳି ପରିସ୍ଥିତିରେ ସାରା
ଜୟ ଜଗନ୍ନାଥ, ନମ ଶିବାୟ। ପ୍ରିୟ ଭକ୍ତ ମଣ୍ଡଳୀ, 2023 ମସିହାର ମହାପ୍ରଭୁ କମଳେଶ୍ୱର ଦେବଙ୍କର ଓଡ଼ିଶା ବିଖ୍ୟାତ ଦ୍ୱିତୀୟ ବାଲିଯାତ୍ରା ମହୋତ୍ସବର ଅନ୍ତିମ ଚରଣ ମହାପ୍ରଭୁ ମାନଙ୍କର ମେଳନ ମହୋତ୍ସବ। ଆଜି ହଜାର ହଜାର ଭକ୍ତମାନଙ୍କର ପରିବେଶ ଭିତରେ କରିଥିଲେ ସ୍ୱର୍ଗତ ଦାଶରଥି ଦାସ। ସମସ୍ତେ ସାବଧାନ ରହିବେ, ସମସ୍ତେ ସତର୍କ ରହିବେ। ଯେତେବେଳେ ପ୍ରଥମେ ମଣ୍ଡପ ବିଜେ କରିବେ, ଆସନ ଛାଡ଼ିବେ, ସେହି ସମୟରେ ଆପଣମାନେ ସମସ୍ତେ ହରିବୋଲ ହୁଳହୁଳି ଧ୍ୱନିରେ ଉପରକୁ ହାତ ଟେକିକି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ମହାନ ଆନନ୍ଦର ସହିତ ଯୋଉ ହରିବୋଲ ହୁଳହୁଳି ପଡ଼ିବ, ତାରି ଭିତରେ ଗୋଟେ ଭୟଙ୍କର ଯେମିତି ଭାସିକି ଆସେ କମଳେଶ୍ୱରଙ୍କ ବିମାନ, ହଲି ହଲି ବୁଲି ବୁଲି ମେଳନ ମଣ୍ଡପକୁ ବିଜେ କରିବେ। ଏହି ଅବସରରେ ଯୋଉ ଭକ୍ତମାନେ ଅଛନ୍ତି, ଯୋଉ ମା ମାନେ ଅଛନ୍ତି, ଯଦି ଆପଣମାନେ କମଳେଶ୍ୱରକୁ ଭଲ ପାଉଛନ୍ତି, ଭକ୍ତମାନେ ଭଲ ପାଉଛନ୍ତି, ତାହେଲେ ମୁଁ ଗୋଟେ ହରିବୋଲ ହୁଳହୁଳି ଦେବା ପାଇଁ ଅନୁରୋଧ କରିବି। ମୋ ସହିତ ଆପଣମାନେ ସମସ୍ତେ ଉପରେ ହାତ ଟେକି କମଳେଶ୍ୱର ଦେବଙ୍କ ଉଦ୍ଦେଶ୍ୟରେ ଏକ ହରିବୋଲ ଦେବେ। ଶ୍ରୀ ଶ୍ରୀ କମଳେଶ୍ୱର ଦେବଙ୍କର ବିଖ୍ୟାତ ହୁଳହୁଳି ନାଦରେ ସେ ପରିବା ଘଣ୍ଟା ବାଦ୍ୟ ଘୋଷ ନାଦରେ ମହାପ୍ରଭୁମାନେ ତାଙ୍କର ଯୋଉ ବିଗ୍ରହ ବିମାନ ଆରୋହଣ କରି ସେମାନେ ମେଳନ ମଣ୍ଡପକୁ ବିଜେ କରିବେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବା ପାଇଁ
ଏଇଠି କେମିତି ହବ ଦେଖେ।
କାର୍ଯ୍ୟକ୍ରମ ଚାଲିଛି ଏବଂ ଏହା ପରିପ୍ରେକ୍ଷୀରେ କୌଣସି ପ୍ରଭୁଙ୍କର ପାଇଁ ଏକ ଛୋଟିଆ ଗୀତି କବିତା ପରିବେଷଣ କରୁଛନ୍ତି କେଶବ ଦାସ।
ଠାକୁରମାନେ ବିମାନରେ ବସି, ଉତ୍ସାହର ସହିତ, ଆନନ୍ଦର ସହିତ, ଉଲ୍ଲାସର ସହିତ ମେଳନ ମଣ୍ଡପର ଚତୁଃପାର୍ଶ୍ୱରେ ଲକ୍ଷ ଲକ୍ଷ ଭକ୍ତମାନେ ଆମର ପ୍ରବଳିକା ସମସ୍ତ ଅବଲୋକନ କଲେ ସେଇ ଠାକୁରଙ୍କର ସୁନ୍ଦରତା। ଏହା।